ବିଦା ହେବେ ବାଂଲାଦେଶୀ। ଆରମ୍ଭ ହୋଇଛି ଚିହ୍ନଟ ପ୍ରକ୍ରିୟା। ଏସଡିଏଫ୍କୁ ଦିଆଯାଇଛି ଦାୟିତ୍ୱ। ତଟବର୍ତ୍ତୀ 6 ଜିଲ୍ଲାଗୁଡ଼ିକ ଉପରେ ନଜର। ତିଆରି ହେଲା ଏସ୍ଓପି। ବାଲିଗୁଡ଼ାରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, 3 ଗିରଫ। ଯୁବତୀଙ୍କୁ ଭଡ଼ା ଘରେ ବନ୍ଦୀ କରି ରଖିଥିଲେ, 6 ଦିନ ଧରି ଗଣଦୁଷ୍କର୍ମ କରିଥିଲେ। ଯୁବତୀଙ୍କ ଚିତ୍କାର ଶୁଣି ପୋଲିସକୁ ଖବର ଦେଲେ ପଡ଼ୋଶୀ। ଆସନ୍ତାକାଲିଠାରୁ 2 ଦିନ ବଢ଼ିବ କାଳବୈଶାଖୀର ପ୍ରଭାବ। ପବନର ଝଟକା 60 କିଲୋମିଟର ଯାଏଁ ଯାଇପାରେ, ସତର୍କ କଲା ପାଣିପାଗ ବିଭାଗ। ଆଜି ପାଇଁ 18 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ। ଜେଲେନ୍ସ୍କି ପରେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ ଫୋନ୍ରେ କଥା ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଠିକ୍ ଭାବରେ ବୁଝାମଣା ହୋଇପାରିଲେ ସମ୍ଭବ ହୋଇପାରିବ ଯୁଦ୍ଧବିରତି।